ହଳଦା ଗ୍ରାମର ଚାକଦର ଟୁସୁ ମେଳା ଉତ୍ସବ 2023 ଅନୁଷ୍ଠିତ। ମୟୂରଭଞ୍ଜର ବଡ଼ ପର୍ବ ହେଉଛି ମକର ପର୍ବ। ଏହି ପର୍ବକୁ ଟୁସୁ ପର୍ବ ବୋଲି ମଧ୍ୟ କୁହାଯାଏ। ଏହି ପର୍ବରେ ଲୋକେ ନୂଆ ଲୁଗାପଟା ପିନ୍ଧିଥାନ୍ତି ଏବଂ ଘରେ ଘରେ ବିଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରିଥାନ୍ତି। ଟୁସୁ ହେଉଛନ୍ତି ଯିଏ ନିଜ ସତୀତ୍ୱ ରକ୍ଷା ପାଇଁ ନିଜ ଜୀବନକୁ ତ୍ୟାଗ କରିଥିଲେ। ଲୋକେ ଟୁସୁଙ୍କୁ ଦେବୀ ଆଖ୍ୟା ଦେଇ ତାଙ୍କରି ସ୍ମୃତିରେ ଟୁସୁ ପର୍ବ ଓ ମକର ପର୍ବରେ ଟୁସୁ ମେଳା କରିଥାନ୍ତି। ଆଜି ରାଇରଙ୍ଗପୁର ବ୍ଲକ ହଳଦା ସ୍ଥିତ ଚାକଦରଠାରେ ଟୁସୁ ମେଳା ମକର ପରବ 2023 ଅନୁଷ୍ଠିତ ହୋଇଯାଇଛି।
ଆମେ ହେଉଛୁ ମାହାନ୍ତ ଲୋକ। ମୋର ପରିଚୟ ହେଉଛି ହରମୋହନ ମହାନ୍ତ। ଆମ ହଳଦା ପଞ୍ଚାୟତର ବହୁତ ବର୍ଷରୁ ଆମେ ଏ ଟୁସୁ ମେଲା ପାଇଁ ମାହାନ୍ତ ଲୋକ ପ୍ରତିଷ୍ଠା କରି ଆସିଛୁ। ଏ ବର୍ଷ ମଧ୍ୟ ଏଭଳି କରି ରଖିଛୁ, ଯାହାକି ଆମକୁ ସମସ୍ତଙ୍କୁ ଆଉ ଦେଶବାସୀଙ୍କୁ ସମସ୍ତଙ୍କୁ ଭଲରେ ରଖିଛି ଏଇ ଟୁସୁ ମେଳା। ଆଉ ଏହା ପରେ ଏହାକୁ ଆମେ ଆଗେଇ ଆଗେଇ ନେବୁ ବୋଲି ଆମେ ଚିନ୍ତା କରୁଛୁ। ଆମ ମେଳା ପାଇଁ ଆମର ହଳଦାର ଯେତେ ମାହାନ୍ତ କମିଟି ଲୋକ କିମ୍ବା ମାହାନ୍ତ ଜାତି ଲୋକ, ଆମେ ମାହାନ୍ତର ସବୁ ଉନ୍ନତି ପାଇଁ ଆମେ ରେଡ଼ିରେ ଅଛୁ। ଆଉ ମାହାନ୍ତ ଲୋକ ପାଇଁ ଏଇସବୁ ଆମ ମେଳା ଆଗୁ ଜୀବନ ଜୀବିକାରୁ ଆମର ଆସି ଆସିଛି ଆର୍ ହେବାକୁ ଯାଉଅଛି। ଆମେ ଏହାକୁ କେବେ ଭୁଲି ପାରିବୁ ନାହିଁ। ଆମେ ସମସ୍ତେ ମିଳିମିଶି, ଆମେ ଛୋଟ ହେବା କି ବଡ଼ ହେଉ, ଆମେ ଟୁସୁ ହେଲେ ଆମର ମାହାନ୍ତର ହିନ୍ଦୁ ସମାଜର ଆମର ଏଟା ସଂସ୍ଥା ଆମର ସବୁ, ଆମେ ସବୁ ତାକୁ ମିଳିମିଶି ଆମ ଦେଶବନ୍ଧୁକୁ ଆମେ ଡାକିକରି ଆମ ଗାଁ ଗହଳି ଯେତେ ଗାଁ ମାନଙ୍କୁ ଡାକିକି ଆମେ ମौज ମଜଲିସ କରି ଆମେ ସମସ୍ତେ ବହୁତ ଖୁସିରେ ରହୁଛୁ।
ଏହି ଟୁସୁ ମେଳା ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ମଧ୍ୟ ନିଜର ସତ୍ତାକୁ ବଜାୟ ରଖି ଯୁବପିଢ଼ିଙ୍କୁ ଟୁସୁ ସାଂସ୍କୃତିକ ଆକର୍ଷଣରେ ବାନ୍ଧି ରଖିପାରିଛି। ଟୁସୁ ସଂସ୍କୃତିର ଭାଇଚାରା ଓ ଆପଣାର ଭାବ ନେଇ ଚାକଦର ଟୁସୁ ପରବ କମିଟି ପୂର୍ବ ବର୍ଷ ପରି ଏବର୍ଷ ମଧ୍ୟ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି।
କୁମାର ମହାନ୍ତ, ହଳଦା ଚାକଦର ଟୁସୁ ପରବ କମିଟିର ପ୍ରତିଷ୍ଠାତା ସଦସ୍ୟ। ଆମେ 2002 ମସିହାରୁ ଏହି ଚାକଦର ଟୁସୁ ପରବକୁ ପୁରସ୍କାର ଭିତ୍ତିରେ କରି ଆସିଛୁ। ଏଇ ଯେଉଁ ଆପଣ ଅନୁଷ୍ଠାନ ଦେଖୁଛନ୍ତି, ଆଜି ବିରାଟ ମେଳାର ଆୟୋଜନ ହେଲା। 2002 ମସିହାରେ ଏଭଳି ନଥିଲା। ଏଇ ମୋ ପାଖରେ ଅଛନ୍ତି ଭାଗୀରଥୀ ଗୋପ, ମୋ କାକା। ଆମେ ଦୁଇ ଜଣ ମିଶିକି ବହୁ କଷ୍ଟ ସ୍ୱୀକାର କରିଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ସବୁ ଯୋଡ଼ି ହେଇଛନ୍ତି ଆମର ନିଷ୍ଠା ସହିତ। ସେମାନେ ବି ସଂକଳ୍ପ ନେଇଛନ୍ତି ଯେ ଆଗାମୀ ଦିନରେ ଏଇ ପରବକୁ ଆମେ ଆଗକୁ ନେବା। ତ ଆପଣମାନେ ଯେଉଁ ଦେଖୁଛନ୍ତି ଏଇ ମକର ପରବର ଆସର, ଗତକାଲି ସମସ୍ତେ ବାଉଣ୍ଡରୀରେ ମସଗୁଲ ଥିଲେ। ମାଛ ଭାତର ଆସର ଘରେ ଘରେ ଥିଲା। ଆଜି ସକାଳୁ ଚାକଦରରେ ସମସ୍ତେ ବୁଡ଼ ପକେଇଛନ୍ତି, ମକର ବୁଡ଼ ବଗିରା ପୁଇଁଛନ୍ତି ରାତିରୁ ଯାଇକି। ଏବଂ ତାପରେ ପରେ ସକାଳୁ ଆରିସା ପିଠା, ମଣ୍ଡା ପିଠା, ମାଂସ ପିଠା ଘରେ ଘରେ ହେଇଛି ଏବଂ ମାଂସ ଭାତ ବି ଖାଇକିରି ଲୋକମାନେ ଆସିଛନ୍ତି ଏଇ ମେଳାକୁ ବୁଲିବା ପାଇଁ। ଆପଣମାନେ ଯେଉଁ ଦେଖୁଛନ୍ତି ପ୍ରବଳ ଭିଡ଼, ଏଥିରେ ଯୁବକମାନେ ବିଶେଷ କରି ଅଂଶଗ୍ରହଣ କରିଛନ୍ତି। ଆପଣମାନେ ଦେଖିବେ, ଏବେ ଇଣ୍ଟରନେଟ୍ ଯୁଗରେ ପ୍ରତ୍ୟେକ ଯୁବକ ଗୋଟେ ଗୋଟେ ମୋବାଇଲ ଧରି ବ୍ୟସ୍ତ ଥିଲାବେଳେ ଆମେ କିଛି ଚେଷ୍ଟା କରିଛୁ ଏଇ ଟୁସୁ ସଂସ୍କୃତି ପରମ୍ପରା ମାଧ୍ୟମରେ ଯେ ସେଇ ପିଲାମାନଙ୍କୁ ବି ଏଇ ପରମ୍ପରାକୁ ଭିଡ଼ି ଆଣିବୁ ବୋଲି। ଏଇ ଯେଉଁ ପିଲାମାନେ କିଏ ବହୁତ ଦୂର ଦୂରାନ୍ତରେ କାମ କରୁଛନ୍ତି ପରିବାର ଛାଡ଼ିକି, ସମସ୍ତଙ୍କର ଗୋଟେ ମନ ଥାଏ ଯେ ମକର ପରବରେ ଆମେ ଗାଁକୁ ଯିବୁ, ଘରକୁ ଯିବୁ ଏବଂ ଘରେ ସାହି ଭାଇ ସମସ୍ତେ ମିଶି, ଭାଇ ଭଉଣୀ ମା ବାପା ସମସ୍ତେ ମିଶି ଏକାଠି ଏଇ ପର୍ବକୁ ପାଳନ କରିବୁ। ତେଣୁ ଏଇ ପର୍ବର ସ୍ୱତନ୍ତ୍ରତା ଅଛି। ଏଇ ପର୍ବ ଭିତରେ ଆମେ ଆମ ଭାଇଚାରା ବଞ୍ଚି ରହିଛି। କମ୍ ସେ କମ୍ କିଏ କେଉଁଠି କାମ କରୁଥିଲେ ବି ବର୍ଷରେ ଦିନେ ଆମେ ଆସି ଏଇଠି ଏଇ ପରବ ମାଧ୍ୟମରେ ଏକାଠି ହେଇପାରୁଛୁ, ସୁଖ ଦୁଃଖ ବାଣ୍ଟି ପାରୁଛୁ। ଏଇ ତ ବଡ଼ କଥା। ଏଇଟା ହିଁ ପରମ୍ପରା ଏବଂ ସଂସ୍କୃତି। ଆଜି ପାଖାପାଖି 15ଟି ଟୁସୁ ଦଳ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ପୁରସ୍କାର ଆମର ମହୁଲ ବରେଇ 17,001 ଟଙ୍କା ନେଲା ଏବଂ ଦ୍ୱିତୀୟ ପୁରସ୍କାର ଗୋଳମୁଣ୍ଡା ଗୋପୀନାଥପୁର ଟୁସୁ ଦଳ ନେଲା। ଦ୍ୱିତୀୟ ପୁରସ୍କାର ସେ 13,001 ଟଙ୍କା ନେଲା ଏବଂ ତୃତୀୟ ପୁରସ୍କାର ଆମର ଗୋଳମୁଣ୍ଡା ଟୁସୁ ଦଳ ନେଲା 10,001 ଟଙ୍କା। ଏବଂ ଅନ୍ୟାନ୍ୟ ଟୁସୁ ଦଳକୁ ସାନ୍ତ୍ୱନା ମୂଳକ ପୁରସ୍କାର ଆମେ ପ୍ରଦାନ କରିଛୁ ଯଥାସାଧ୍ୟ ଅନୁସାରେ, ଯାହା କମିଟିର ନିର୍ଣ୍ଣୟ ଅନୁସାରେ ଆମେ ପୁରସ୍କାର ପ୍ରଦାନ କରିଛୁ। ତେଣୁ ଆସନ୍ତା ବର୍ଷ ମଧ୍ୟ ମୁଁ ତ ଧନ୍ୟବାଦ ଦେବି ଯେ ଆମର ଯେଉଁ ଅତିଥିମାନେ ଆସିଥିଲେ, ତା ସହିତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଭାଇମାନେ ଆସି ଯେଉଁ ଆମର ମେଳାକୁ ଆପଣମାନେ ଯେଉଁ ବିତରଣ କରୁଛନ୍ତି।
ସମସ୍ତଙ୍କୁ ଜଣାଉଛନ୍ତି। ଆମେ ଆମର ଯେଉଁ କଷ୍ଟଟା ଆପଣମାନେ ଦେଖୁଛନ୍ତି ଏବଂ ସେଇ କଷ୍ଟଟାକୁ ଲୋକମାନଙ୍କୁ ଜଣାଉଛନ୍ତି ଯେ ଏତେ କଷ୍ଟ କରି ମଧ୍ୟ ପିଲାମାନେ ଏଭଳିଆ ଗୋଟେ ବଡ଼ ମେଳାର ଆୟୋଜନ କରିପାରିଲେ।
ଏଥିରେ ଟୁସୁ ମେଳାର ପୁରସ୍କାର ରୂପେ ପ୍ରଥମ ପୁରସ୍କାର ରୂପେ 17,000 ଟଙ୍କା ଏବଂ ଦ୍ୱିତୀୟ ପୁରସ୍କାର 13,000 ଟଙ୍କା ଏବଂ ତୃତୀୟ ପୁରସ୍କାର 1000 ଟଙ୍କା କମିଟି ପକ୍ଷରୁ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହଳଦା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରଭାସ ରଞ୍ଜନ ହାଁସଦା, ହଳଦା ଗ୍ରାମ ପଞ୍ଚାୟତ ନାୟବ ସରପଞ୍ଚ ସତ୍ୟବ୍ରତ ମହାନ୍ତ, ମୁଖ୍ୟ ବକ୍ତା ଲଳିତ କୁମାର ମହାନ୍ତ ଯୋଗ ଦେଇଥିବା ବେଳେ ଚକ୍ରଧର ଟୁସୁ ପରବ କମିଟି ପ୍ରତିଷ୍ଠାତା ମନୋଜ କୁମାର ମହାନ୍ତ, ସଭାପତି ଜଗନ୍ନାଥ ଗୋପାଳ, ଉପସଭାପତି ସନ୍ତୋଷ କୈବର୍ତ୍ତ, ସନ୍ତୋଷ ଗୋପ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁସୁ ମେଳାରେ ପ୍ରଥମ ମହୁଲ ବରେଇ, ଦ୍ୱିତୀୟ ଗୋପୀନାଥପୁର, ତୃତୀୟ ଗୋଳମୁଣ୍ଡା ଦଳର ଟୁସୁ ମୂର୍ତ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ପରିଚାଳନା କମିଟି ସଦସ୍ୟ ସୁମିତ ଦାସ, ବିଶୁ ଗୋପ, ହିତେଶ ସେଠୀ, ଦୀପୁ ଗୋପ, ପିଣ୍ଟୁ କୈବର୍ତ୍ତ, ଆଦିତ୍ୟ ସେଠୀ, ଲିଙ୍ଗରାଜ ସେଠୀ, ଶୁଭମ କୈବର୍ତ୍ତ, ସୁମିତ କୈବର୍ତ୍ତ, ମାନିକ କୈବର୍ତ୍ତ, ମନୋଜ କୈବର୍ତ୍ତ ପ୍ରମୁଖ ସହଯୋଗ କରିଥିଲେ। ଏ ଲୋକ ସଂସ୍କୃତି ମକର ପର୍ବରେ ଟୁସୁ ମେଳା ଦେଖିବାକୁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ସଂସ୍କୃତି ପ୍ରେମୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।